ଘରେ ଅତି ସହଜରେ ପନିର ଦମ୍ ବିରିୟାନୀ ବନେଇବା ପାଇଁ ମୁଁ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଥିଲି ଆଉ ସେଥିରେ ସବୁ ବେସିକ୍ ମସଲା ଏଡ଼୍ କରି ତାକୁ ଫ୍ରାଏ କରିଦେଇଥିଲି। ତାପରେ ସେଇ କଢ଼େଇରେ ଟିକେ ଗୁଆ ଘିଅ ପକାଇ ଦେଇ ତେଲ ଏଡ଼୍ କରିଦେଇଥିଲି। ତାପରେ ଗୋଟା ଜିରା, କଞ୍ଚା ଲଙ୍କା ପକାଇ ଦେଇ ପିଆଜକୁ ଫ୍ରାଏ କରିନେଇଥିଲି। ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ଅଦା ରସୁଣର ପେଷ୍ଟ ଦେଇ ଦେଇଥିଲି ଆଉ ତିନୋଟି ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରି ପକାଇ ଦେଇଥିଲି ଆଉ ଦହି ଟିକେ। ମସଲା କଷି ହେବା ଭିତରେ ମୁଁ ସେପଟେ ବାସୁମତୀ ଚାଉଳକୁ ଗୋଟା ଗରମ ମସଲାରେ 90% କୁକ୍ କରିଦେଇଥିଲି ଆଉ ଆଳୁକୁ ଫ୍ରାଏ କରିଦେଇଥିଲି, ବେରସ୍ତା ବି ବନେଇ ନେଇଥିଲି। ବର୍ତ୍ତମାନ ମସଲା କଷି ହେଲା ପରେ ପନିରକୁ ଏଡ଼୍ କରିଦେଲି ଆଉ ସେଇ ରାଇସ୍କୁ ସେଥିରେ ପକାଇ ଦେଇ କେଶରବାଲା କ୍ଷୀର ପକାଇଦେଲି ଆଉ ଆଳୁକୁ ଦେଇଦେଇ ବିଟ୍ର ଟିକେ ପାଣି ଦେଇଦେଲି ଆଉ ବେରସ୍ତା ଆଉ ଧନିଆ ପତ୍ର ଏଡ଼୍ କରିଦେଇକି ବିରିୟାନୀ ମସଲା ଏଡ଼୍ କରିଦେଲି ଆଉ 10 ମିନିଟ୍ ଚୁଲିରୁ ନିଆଁ କାଢ଼ି ଦେଇ ତାକୁ ଢାଙ୍କିଦେଲି। ବାସ୍, ବର୍ତ୍ତମାନ ମୋର ପନିର ଦମ୍ ବିରିୟାନୀ ରେଡ଼ି। Thank you.